ଯବାନ ସ୍ତ୍ରୀ ଲୋକ ଭଳି ମୁଣ୍ଡରେ ଗୋଟା ସୁନାର ମକୁଟ ଆଉ ବେକରେ ଗୋଟିଏ ସୁନା ହାର ପକେଇକିରି ଆଉ ବାଘରେ ବସିକିରି କହିଲେ, ରହ ପୁଅ, କୁଆଡ଼େ ଯାଉଛ?
ଦର୍ଶକବନ୍ଧୁ, ଏ କାହାଣୀ ଆପଣଙ୍କୁ ଗପ ଭଳି ହୁଏତ ଲାଗିପାରେ, କିନ୍ତୁ ସମ୍ପୂର୍ଣ୍ଣ ଘଟଣା ଶୁଣିବା ପରେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ ଆଉ ଭାବିବେ, ସତରେ କ'ଣ ଏମିତି ଘଟଣା ଘଟିଛି? ନିଷାର୍ଦ୍ଧ ରାତିରେ ଫେରୁଥିଲେ ରମେଶ। ହଠାତ୍ ରାସ୍ତାରେ ଉଭା ହେଲେ ଜଣେ ମହିଳା। ମୁଣ୍ଡରେ ସୁନାର ମୁକୁଟ, ବେକରେ ସୁନାର ହାର ଆଉ ବାଘ ଉପରେ ବସି ରମେଶଙ୍କ ରାସ୍ତା ଅଟକାଇଲେ। ପଚାରିଲେ,
ରହରେ ପୁଅ, କୁଆଡ଼େ ଯାଉଛୁ?
ସେତେବେଳକୁ ଭୟରେ ରମେଶ ଥରୁଥିଲା ଆଉ ବାଷ୍ପରୁଦ୍ଧ କଣ୍ଠରେ ଉତ୍ତର ଦେଇଥିଲେ ରମେଶ, ମା, ଗୋଟିଏ କାମକୁ ଯାଇଥିଲି, ଫେରୁଛି। ମୋ ଦ୍ୱାରା କିଛି ଅପରାଧ ହୋଇଗଲା କି? ସେପଟୁ ମା କହିଲେ,
ପୁଅରେ, ମୁଁ ବହୁତ ଅସୁବିଧାରେ ଅଛି। ମୋ ପାଇଁ ମନ୍ଦିରଟିଏ ନିର୍ମାଣ କରିଦେଉନୁ କାହିଁକି?
ମୁଁ ଗରିବ ଲୋକ ଆଜ୍ଞା, ମନ୍ଦିର ପାଇଁ ପଇସା କେଉଁଠୁ ଆଣିବି?
ତୋ ବ୍ୟତୀତ ଆଉ କେହି ଏ କାମ କରିପାରିବେନି ରେ ବାବା, ତୁ ହିଁ କରିବୁ। ମୁଁ ତୋ ପଛରେ ଅଛି, କିଛି ଅସୁବିଧା ହେବନି।
ମାଙ୍କ ଅଭୟବାଣୀ ପାଇବା ପରେ ସେବେଠୁ ମନ୍ଦିର କାର୍ଯ୍ୟରେ ଲାଗି ପଡ଼ିଥିଲେ ରମେଶ। କାଳକ୍ରମେ ମା ଶାଳଗ୍ରାହୀ ନାଁରେ ପୂଜା ପାଉଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ବଡ଼ ସାମନ୍ତରାପୁର ଗାଁ। ଚାରିପଟେ ଘନ ଜଙ୍ଗଲ, ବିଲ ଆଉ ପ୍ରକୃତିର ନୀରବତା ମଧ୍ୟରେ ରହିଛି ଏହି ଆଲୌକିକ ପୀଠ। ପ୍ରାଚୀନ ଯୁଗର ବନଦେବୀ ମା ଶାଳଗ୍ରାହୀ ଗ୍ରାମ ଦେବତୀ ରୂପେ ପୂଜା ପାଉଛନ୍ତି। ସ୍ଥାନୀୟ ଲୋକଙ୍କ ବିଶ୍ୱାସ, ମା କେବଳ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ତା ନୁହେଁ, ତାଙ୍କ ସହ କଥା ମଧ୍ୟ ହୁଅନ୍ତି। କିଏ କହେ ସ୍ୱପ୍ନରେ ଆସନ୍ତି ତ କିଏ କହେ ଜଙ୍ଗଲ ମଝିରେ ବାଘ ଉପରେ ବିରାଜମାନ ଅବସ୍ଥାରେ ଦେଖା ଦେଇଥାନ୍ତି। ମାଙ୍କୁ ସ୍ୱଚକ୍ଷୁରେ ଦେଖିବା ସହ କଥା ହୋଇଥିବା ରମେଶ କ'ଣ କୁହନ୍ତି, ଶୁଣନ୍ତୁ ତାଙ୍କ ମୁହଁରୁ।
ପ୍ରାଚୀନ କାଳର ଏ ଠାକୁରାଣୀ, ଏ ଜଙ୍ଗଲ ଠାକୁରାଣୀ। ଆଉ ମୁଁ ଥରେ 82 ମସିହାରେ ଏଇ ବାଟେ ଏ ଜଙ୍ଗଲ କରରେ ଯାଉଥିଲି, ରାତି 12 ବାଜିଗଲା। ଫେରିଲା ବେଳକୁ ଏ ଗୋଟିଏ ରାସ୍ତା କରରେ ଗୋଟା ଯବାନ ସ୍ତ୍ରୀ ଲୋକ ଭଳି ମୁଣ୍ଡରେ ଗୋଟା ସୁନାର ମକୁଟ ଆଉ ବେକରେ ଗୋଟିଏ ସୁନା ହାର ପକେଇକିରି ଆଉ ବାଘରେ ବସିକିରି କହିଲେ, ରହ ପୁଅ, କୁଆଡ଼େ ଯାଉଛ? ମୁଁ ତାଙ୍କୁ ଦେଖିକିରି ଭୟଭୀତ ହେଇଗଲି, ରୁମ ଟାଙ୍କୁରି ଉଠିଲା। ଆଉ ବହୁତ ଦେଖିଲି ଯେ ବାଘ ଆଁ କରିକିରି ଆଖି କାଢ଼ିଛି। ତାପରେ ଆଉ କହିଲା, ପୁଅ, ଏ ମନ୍ଦିରଟା ତୁ କାହିଁକି ମୋର କରିଦେଉନି? ମୁଁ କହିଲି, ମା, ମୁଁ ଗରିବ ଲୋକ, ମୁଁ କେଉଁଠୁ କ'ଣ ଆଣିବି, ଏ ମନ୍ଦିରଟା ମୁଁ କରିବି? ନା, ତୋ ବ୍ୟତୀତ ଆଉ କେହି କରିବେନି ରେ ବାବା, ତୁ ମୋର କରିବୁ। କେଉଁଠୁ ଆଣିବି, କ'ଣ କରିବି? ନା, ମୁଁ ତୋ ପଛରେ ଅଛି, କିଛି ତୋର ଅସୁବିଧା ହେବନି। ଆଉ ଆବାହନ ଯୁଗ ଦେହରୁ ପଡ଼ିଥିଲା, ମାଆଙ୍କର ଆବିର୍ଭାବ କାହିଁକି ମୋ ଉପରେ ରହିକିରି ଏ ପର୍ଯ୍ୟନ୍ତ ଚାଲିଲା। ଏ ଧୀରେ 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 ଏ ମନ୍ଦିରଟି ଏ ଜାଗାଟିରେ ରହିଛି। ଆଉ ବହୁତ କଷ୍ଟରେ ଏ ମନ୍ଦିରଟା କରିଛି। ଆବାହନ ଯୁଗ ଦେହରୁ ଏମିତି ପଡ଼ି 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 ଥିଲା। ଆଉ ବୁଢ଼ୀର କରୁଣାରେ ଏ କାମଟା ଏଠି।
ସେତେବେଳେ ସମୟ କ'ଣ ଥିଲା? ସେତେବେଳେ ଏ ଜାଗାର ଅବସ୍ଥା କ'ଣ ଥିଲା?
ବହୁତ ଏଇଟା ଜଙ୍ଗଲ ଥିଲା। ଏଠି ଲୋକମାନେ ଏ ଚାଷବାସ କରିକିରି ଏଇଠି ସବୁ ଚଳାଚଳ କରୁଥିଲେ। ଏଠି ଗୋଟା ବଡ଼ ତେନ୍ତୁଲି ଗଛ ଥିଲା। ତେନ୍ତୁଲି ଗଛ ମୂଳରେ ଠାକୁରାଣୀ ଘୋଡ଼ା 4-6ଟା ଥିଲା, ଆଉ ତା ତଳକୁ 10-15ଟା ଖଣ୍ଡେ ଘୋଡ଼ା ସବୁ ଥିଲା। ଏମିତି ହେଇକିରି ପୁରୁଣା ପୀଠ।
କେହି ଜାଣିନାହାନ୍ତି ମା ଶାଳଗ୍ରାହୀ କେବେ ଓ କେଉଁଠୁ ଏହି ସ୍ଥାନକୁ ଆସିଥିଲେ। ଲୋକକଥା ଅନୁଯାୟୀ ପୂର୍ବରୁ ମା ଏକ କୋଚିଳା ଗଛ ମୂଳେ ବିରାଜ କରୁଥିଲେ। 1982 ମସିହାରେ ଘଟିଥିଲା ଏକ ଚମତ୍କାର ଘଟଣା, ଯାହାପରେ ମାଙ୍କ ମହିମା ଚାରିଦିଗରେ ପ୍ରଚାର ପାଇଲା। ବାଘ ଉପରେ ବସି ମା ନିଜ ପୀଠ ପାଇଁ ମନ୍ଦିର ନିର୍ମାଣ କରିବାକୁ ରମେଶଙ୍କୁ ନିର୍ଦ୍ଦେଶ ଦେଇଥିବା କୁହାଯାଏ। କେବଳ ସେତିକି ନୁହେଁ, ଆଗରୁ ଯେଉଁମାନେ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଆନ୍ତି, ତାଙ୍କୁ ସାହା ହୋଇଥାନ୍ତି ମା। ଚାଷୀମାନେ ବିଲରେ ଚାଷ କାମ କଲାବେଳେ ମା ଦେଖା ଦିଅନ୍ତି।
ଏ ପୀଠ ବହୁତ ଦିନର, ଏଠି କିଛି ବି ନଥିଲା, ମା ଗଛ ମୂଳେ ଥିଲେ। ଏଟା ମାଆଙ୍କର ଆଶୀର୍ବାଦରୁ ବି ଏଠି ବହୁତ ଲୋକଙ୍କର ଭିଡ଼ ଜମୁଛି, ମନସ୍କାମନା ବି ପୂର୍ଣ୍ଣ ହେଉଛି। ମୋର ବି ମନସ୍କାମନା ପୂର୍ଣ୍ଣ ହେଇଛି। ସାନ ପୁଅର ବହୁତ ଶନି ଇଏରେ ଚାକିରି ତାର ହେଇଗଲା। ଆଉ ଆମେ ବି ସବୁ ସଂକ୍ରାନ୍ତିକି ଏଠିକି ଆସୁଛୁ।
ଘୋଡ଼ାଟା ଏଇଠି ଚରୁଥିବ ରାସ୍ତା କରରେ, ତାପରେ ଆମେ ଦେଖିଲେ ମୁଣ୍ଡିଆ ମାରିଦେଲେ ଘୋଡ଼ା ତାର ସେ ସାଇଡ଼୍ ହେଇଯାଆନ୍ତି, ଯାଆନ୍ତି ଅଦୃଶ୍ୟ ହେଇଯାଆନ୍ତି ଘୋଡ଼ା କୁଆଡ଼େ। ଆଉ ଆମେ ଜାଣିଲୁ ଯେ ମା ଆମକୁ ଦେଖାଦେଲେ। କେତେ ବର୍ଷର ଆମେ ଆଜ୍ଞା କହିପାରିବୁନୁ, ଆମ ବାପା ଜେଜେବାପା ବି ଜାଣିଛନ୍ତି।
ଏଠି ବହୁତ ଇଏ ହେଇକି ମା ପଡ଼ିଥିଲେ, ଏଠି ପୁନରୁଦ୍ଧାର ହେଲାଣି। ଆଉ ମାଆଙ୍କୁ ତ ଆମେ ଅନୁଭବ କରୁଛୁ, ଆଉ ମା ଅଛନ୍ତି ବୋଲି ଅନୁଭବ କରୁଛୁ, ଏଠି ଅଛନ୍ତି ଆଉ।
ତେବେ ଲୋକଙ୍କ କହିବା ଅନୁସାରେ ମା ଏକା ନୁହନ୍ତି, ସେ 6 ଭଉଣୀଙ୍କ ମଧ୍ୟରୁ ଜଣେ। ଚାରିପଟିଆ ଜଙ୍ଗଲ ଅଞ୍ଚଳରେ ସେମାନଙ୍କ ଅଦୃଶ୍ୟ ଶକ୍ତି ରହିଛି ବୋଲି ଆସ୍ଥା ଅଛି। ମାଙ୍କ ମହିମାକୁ ନେଇ ଆଉ ଏକ ଆଲୌକିକ ଘଟଣା ମଧ୍ୟ ରହିଛି। ଦିନେ ପୂଜା ସାରି ପୂଜକ ବାହାରୁଥିବା ବେଳେ ଦୁଇ ଜଣ କନ୍ୟା ଆସି ଟଗର ଫୁଲ ଦେଇ କହିଥିଲେ, ମାଙ୍କୁ ଲଗାଇ ଦିଅ। ପୂଜକ ମନ୍ଦିରରେ ଫୁଲ ଅର୍ପଣ କରି ବାହାରକୁ ଆସି ଦେଖନ୍ତି ତ ସେହି ଦୁଇ କନ୍ୟା ମନ୍ଦିର ଉପରେ ବସିଛନ୍ତି। ଏହା ଦେଖି ସେ ଭୟଭୀତ ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ, ସେମାନେ ସାଧାରଣ କନ୍ୟା ନୁହେଁ, ମାଙ୍କ ଦିବ୍ୟ ରୂପ ଥିଲେ।
ଅଷ୍ଟମୀ ପୂଜା ଦିନ ମୁଁ ସକାଳୁ ଆସିକିରି ମାଆଙ୍କର ସ୍ନାନ ସାରି ମାଆଙ୍କର ପୂଜା କରିକିରି ବାହାରିଲା ସମୟରେ ସଡ଼ନ୍ ଏଇ ଗେଟ୍ କତିରେ ଦୁଇଟା ଝିଅ ଆସିକିରି ଠିଆ ହେଇଥିଲେ। ସଡ଼ନ୍ ଟଗର ଫୁଲ ଧରିଛନ୍ତି, ଆସିକି ଠିଆ ହେଇଛନ୍ତି। ମୋତେ କହିଲେ ଯେ ନନା ନିଅନ୍ତୁ, ଚଢ଼େଇ ଦେବେ। ମୁଁ ସେଠୁ ନେଲି, ତାଙ୍କ ହାତରୁ ନେଲି। ସିଏ ସେଠୁ ମୋତେ କହିଲେ ଆମେ କନିଆର ଫୁଲ ତୋଳିବୁ। ମୁଁ ସେଠୁ କହିଲି ତମେ ତୋଳ। ମୁଁ ଏତିକି ମାଆଙ୍କ କତିରୁ ଫୁଲ ଦେଇକି ଆସିଲା ପରେ ସେ ମନ୍ଦିର ଉପରେ ବସିଛନ୍ତି। ମୁଁ ଟିକେ ନୂଆ ନୂଆ ତ ସେଥିପାଇଁ ଡରିଗଲି ଆଉ ପଳେଇଲି ଘରକୁ। ଏଇଟା ମୋ ମନ୍ଦିର ଉପରେ ବସିଛନ୍ତି।
ମନ୍ଦିର ଉପରେ ବସିଛନ୍ତି? କିଏ ବସିଥିଲେ? ସେ ଝିଅ ଦି ଜଣ?
ଆଜ୍ଞା, ଏଇଟା ମୋ ଜୀବନରେ ବହୁତ ବଡ଼ ଅନୁଭୂତି।
ପ୍ରତ୍ୟେକ ସଂକ୍ରାନ୍ତିରେ ଏହି ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଥାଏ। ମାଙ୍କ ପାଖରେ ଅନ୍ନପ୍ରସାଦ ହୁଏ ଓ ସମସ୍ତଙ୍କୁ ବଣ୍ଟନ କରାଯାଏ। ଦଶହରା ସହ ବିଭିନ୍ନ ପର୍ବପର୍ବାଣୀରେ ଏଠାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ମାଙ୍କୁ ଯିଏ ବିଶ୍ୱାସ କରିଛି, ତାର ମନସ୍କାମନା ପୂରଣ ହୋଇଛି।
ଦିନେ କୋଚିଲା ଗଛ ମୂଳରେ ପୂଜା ପାଉଥିଲେ ମା ଶାଳଗ୍ରାହୀ। ଯେଉଁମାନେ ଜଙ୍ଗଲକୁ ଯାଆନ୍ତି ସେମାନେ ମାଆଙ୍କୁ ପୂଜା କରିକି ଯାଆନ୍ତି, ମାଆଙ୍କୁ ଦର୍ଶନ କରିକି ଯାଆନ୍ତି ଏବଂ ମା ସେମାନଙ୍କର ସାହା ହୁଏ। ଏ ଲୋକ କଥା, ଏ ବିଶ୍ୱାସ ଆଜି ବି ଅଛି ଏବଂ ଆଜି ବି ମାଆଙ୍କ ପାଖରେ ଯେଉଁମାନେ ଆସିକରି ପହଞ୍ଚନ୍ତି, ମାଆଙ୍କର ଦର୍ଶନ କରନ୍ତି, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତି।